ମୌସୁମୀ ବିଦାୟ ନେବା ପରେ କୋରାପୁଟକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ବଣ ପାହାଡ଼ ଘେରା ଅଞ୍ଚଳରେ ଅନୁଭୂତ ହେଉଛି ପହିଲି ଶୀତ। ବର୍ଷା ଛାଡ଼ିବା ପରେ ଲମତାପୁଟ ବ୍ଲକକୁ ଛୁଇଁଛି ଶୀତ। ସକାଳୁ ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ଘାସରେ ଢଳ ଢଳ କାକର ବିନ୍ଦୁ ଶୀତ ଆଗମନର ସଂକେତ ଦେଉଛି। ଲମତାପୁଟ ଅଞ୍ଚଳରେ ହାଲୁକା ଶୀତଲହରୀ ଆରମ୍ଭ ହୋଇଯାଇଛି। ପାହାନ୍ତିଆରୁ ଘନ କୁହୁଡ଼ି ଆରମ୍ଭ ହୋଇଯାଉଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଥଣ୍ଡା ଆରମ୍ଭ ହୋଇଥିବାରୁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମିଲାଣି। ଆଗକୁ ଶୀତ ବଢ଼ିବ, ଅଳସୀ ଫୁଲ ଫୁଟିବ, ହଳଦିଆ ଶାଢ଼ୀର ପଣତରେ ଘୋଡ଼େଇ ହେବ ପ୍ରକୃତି ରାଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କୋରାପୁଟକୁ ଛୁଟି ଆସିବେ ପର୍ଯ୍ୟଟକ।